ମୋର ଫାଷ୍ଟ ବଲିଉଡ଼ରେ କାମ କରିବା ମୋତେ ଇଚ୍ଛା ଅଛି ରିଆଲିଟି ଶୋଜରେ, ଲାଇକ୍ ରୋଡ଼ିସ୍, ସ୍ପ୍ଲିଟ୍ସଭିଲା ହେଇଯାଉ। ଆଉ ମୋର ବିଗ୍ ଡ୍ରିମ୍ ହେଉଛି ବିଗ୍ ବସ୍।
Big boss.
Big bus ମୋର ବିଗ୍ ଡ୍ରିମ୍ ସେଟା। ଆଉ ଓଡ଼ିଶାରୁ ମୁଁ ଚାହୁଁଛି, ମୋତେ ଯଦି ଭଗବାନ ସେତିକି ମୋତେ ବ୍ଲେସ୍ କରନ୍ତେ, ଓଡ଼ିଶାରୁ ମୁଁ ଫାଷ୍ଟ କଣ୍ଟେଷ୍ଟାଣ୍ଟ ହେଇକି ଯାଆନ୍ତି ବିଗ୍ ବସ୍ରେ। ମୋର ବହୁତ ଡ୍ରିମ୍ ବିଗ୍ ବସ୍ ପାଇଁ। जब मैं विलन बनता हूँ ना, तो कोई भी हीरो मेरे आगे टिक नहीं सकता है। बेटे को हाथ लगाने से पहले बाप से बात कर।
ଦର୍ଶକ ବନ୍ଧୁ, ପ୍ରତିଦିନ ଭଳି ଆଜି ବି ଆମ ସହିତ ଜଣେ ଅତିଥି ଅଛନ୍ତି। ତାଙ୍କୁ ଆପଣ ଦେଖିକି ଟିକେ ଟିକେ ଜାଣିପାରୁଥିବେ ଯେ ସେ କୋଉଠି ତାଙ୍କୁ ଆପଣ ଦେଖିଛନ୍ତି। ସିରିଏଲ ତ ଛାଡ଼ି ସାରିଲେଣି, କିନ୍ତୁ ଏବେ ବି ଲୋକଙ୍କର ଲମ୍ବା ଲିଷ୍ଟ କମେଣ୍ଟରେ ଆସୁଛି ଯେ ତମେ କାହିଁକି ସିରିଏଲ ଛାଡ଼ିଲ, କ'ଣ ପାଇଁ ଛାଡ଼ିଲ। ତେବେ ମୁଁ ତାଙ୍କର ଟିକେ ଛୋଟ ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି। ସିଏ ହେଉଛନ୍ତି ଆକ୍ଟର ଏବଂ ମଡେଲ ସମ୍ବିତ ରୟ। 2022ର ମିଷ୍ଟର ଇଣ୍ଡିଆର ଫାର୍ଷ୍ଟ ରନର ଅପ୍ ସେ ଥିଲେ। ତେବେ ଚାଲନ୍ତୁ ସିଧାସଳଖ ଆଜି ତାଙ୍କ ସହିତ କଥା ହେବା ତାଙ୍କ ଆକ୍ଟିଂ କ୍ୟାରିୟର, ତାଙ୍କ ମଡେଲିଂ କ୍ୟାରିୟର ଉପରେ। ପ୍ରଥମେ ସମ୍ବିତ, ଆପଣଙ୍କୁ ମୁଁ ପିପିଏଲ୍ ଓଡ଼ିଆକୁ ସ୍ୱାଗତ ଜଣାଉଛି।
ନମସ୍କାର, ଜୟ ଜଗନ୍ନାଥ। ଆଉ first of all thank you PPL Odia କି ମୋତେ ଏତେ ବଡ଼ ଅପରଚ୍ୟୁନିଟି ଦେଇଥିବାରୁ ତାଙ୍କୁ ଇଣ୍ଟରଭ୍ୟୁ ଦେବା ପାଇଁ।
ନିହାତି ସମ୍ବିତ, ଆମେ ଆପଣଙ୍କ ବିଷୟରେ ବହୁତ କିଛି ବହୁତ ଜଣେ ଜାଣିଛନ୍ତି। ଆମେ ପ୍ରଥମେ ଷ୍ଟାର୍ଟ କରିବା। ଆପଣ ଯେହେତୁ ଗୋଟେ ଭଲ ଚ୍ୟାନେଲର ଗୋଟେ ସିରିଏଲ, ଭଲ ସିରିଏଲରେ ଆସୁଥିଲେ, ଏତେ ବଡ଼ ଅପରଚ୍ୟୁନିଟି ମିଳିଥିଲା, ଛାଡ଼ିଦେଲେ। କିନ୍ତୁ ଏବେ ବି ଆପଣ କମେଣ୍ଟ ଚେକ୍ କରୁଥିବେ, କାହିଁକି ସମ୍ବିତ ଛାଡ଼ିଲ, କାହିଁକି ଛାଡ଼ିଲ, ଏଇ ଯେଉଁ କମେଣ୍ଟ ଆସୁଛି ତାର ଉତ୍ତର ଦେବାକୁ ଚାହିଁବେ?
ହଁ, ସେଟା ତ ବହୁତ ବଢ଼ିଆ ଅପରଚ୍ୟୁନିଟି ମୋ ଲାଇଫ୍ରେ ମୋତେ ମିଳିଥିଲା ବହୁତ ବଡ଼ ବ୍ୟାନରରେ। ଆଉ ଏବେ ବି ବହୁତ ମୁଁ ହର୍ଟ ଫିଲ୍ କରୁଛି, ମାନେ ସେଇ ଜିନିଷଟାକୁ ମୁଁ ଓଭରକମ୍ କରିପାରୁନି। କାରଣ ଯେଉଁଠିକି ମୁଁ ଯାଉଛି, ଯେଉଁ ଶୋରେ ବି ହଉ, ଯାହା ଯେଉଁ ଜାଗାକୁ ବି ହଉ, ଲୋକଙ୍କର ଗୋଟିଏ କୋଶ୍ଚିନ୍, କାହିଁକି ଛାଡ଼ିଲ, ଏବେ ବି ରିଟର୍ନ କର, ଆମେ ଏବେ ବି ତୁମକୁ ଦେଖିବୁ। ତ ସେ ବିଷୟରେ ମୁଁ କହିବାକୁ ଚାହୁଁଛି କି ଛାଡ଼ିବାର ରିଜନ୍ ବହୁତ କିଛି ଅଛି। ଆଉ ମୁଁ ଗୋଟେ ଏତିକି କହୁଛି ଲୋକମାନଙ୍କୁ, ଯେଉଁମାନେ ବି ଏବେ ଦେଖୁଛନ୍ତି ମୋତେ, ମୁଁ ମୋ ଆଡ଼ୁ ପର୍ସନାଲି ଛାଡ଼ିନି, ମୋତେ ଇଚ୍ଛା ବି ନଥିଲା। ମୁଁ ଚାହୁଁଥିଲି ଲୋକଙ୍କ ସହିତ ସବୁବେଳେ ଏମିତି କନେକ୍ଟ ହେଇ ରହିବି ଆଜ୍ ଏ ଟିଭିରେ। ତ ସେଇଟା ଗୋଟେ ବହୁତ ବଡ଼ ଜିନିଷ, ମାନେ ମୋ ଲାଇଫ୍ରେ ମୋତେ ବହୁତ ଏବେ ହର୍ଟ କରୁଛି। ସ୍ପେସିଆଲି ଏବେ ମୋତେ ଫିଲ୍ ହେଉଛି ଲୋକଙ୍କ ପାଇଁ ମୁଁ ବହୁତ ମୋତେ ହର୍ଟ ହେଉଛି।
ଗିଲ୍ଟି ଫିଲ୍ କରୁଛନ୍ତି କି ଛାଡ଼ିକି?
ନା, ମୁଁ ସେ କଥା କହିଲି, ମୁଁ ମୋ ଆଡ଼ୁ ଛାଡ଼ିନି, ମୁଁ ଛାଡ଼ିବାକୁ ହିଁ ଚାହୁଁନଥିଲି। କିଛି ସେମିତି ପର୍ସନାଲ ବହୁତ କିଛି ରିଜନ୍ ରହିଲା, ସେ ରିଜନ୍ ପାଇଁ ମେ ବି ଆମ ଭିତରେ ଟିକେ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ହେଇକି ସେଥିରୁ ମୁଁ ସ୍କିପ୍ କରିଗଲି। ବଟ୍ ମୁଁ ମୋ ଆଡ଼ୁ କେବେ ଚାହିଁକି ଛାଡ଼ିନି। ଆଉ ଲୋକମାନେ ଯେଉଁମାନେ ଖରାପ ଭାବୁଥିବେ, ଏତିକି ଦିନ ଆସିଲ ଛାଡ଼ିଦେଲ, ମୁଁ ସେମାନଙ୍କୁ କହିବାକୁ ଚାହୁଁଛି, ଆପଣମାନେ ପୁଣି ମୋ ପାଇଁ ଆଉଥରେ ପ୍ରେ କରନ୍ତୁ, ମୁଁ ଆପଣମାନଙ୍କ ସହିତ ପୁଣି ଏମିତି ଆଉଥରେ କନେକ୍ଟ ହେଇ ଟିଭିରେ ରହିବାକୁ ଚାହୁଁଛି ଲଙ୍ଗ ଟର୍ମ ପାଇଁ।
ମାନେ ଯେଉଁ ନ୍ୟୁ କମର ମାନେ ଆସୁଛନ୍ତି, ସେମାନେ କ'ଣ ସର୍ଭାଇଭ୍ କରିପାରୁନାହାନ୍ତି?
ନା, ନ୍ୟୁ କମର ମାନେ ସର୍ଭାଇଭ୍ କରିପାରୁଛନ୍ତି, ବଟ୍ ଟିକେ କଷ୍ଟ ହେବ ଫାଷ୍ଟ କିଛି ଦିନ। କିଛି ଦିନ ପରେ ଆମେ ଆରାମସେ ହେଇଯିବା। ଗୋଟେ କିଛି ଶିଖିବାକୁ ଏଥର ଲର୍ନ କରିବାକୁ ମିଳିବ ବହୁତ, ନିଜକୁ ଗୋଟେ ଅଲଗା ପ୍ରିପାରେସନ୍ କରିବାକୁ ପଡ଼ିବ, କାରଣ ଏ ଲାଇନ୍ ପୁରା ଡିଫରେଣ୍ଟ ଅନ୍ୟ ଲାଇନ୍ ଠୁ, ଜବ୍ ଟୁ ଏ ଠୁ ବହୁତ ଲାଇନ୍ ମାନେ ଡିଫରେଣ୍ଟ। ତ ଏଠି ଟିକେ ସର୍ଭାଇଭ୍ କରିବା ଟିକେ ଡିଫିକଲ୍ଟ ହେବ। ଆଉ ଯିଏ ସର୍ଭାଇଭ୍ କରିଗଲା, ଲଙ୍ଗ ଲାଷ୍ଟିଂ ଚାଲିଗଲା।
ତେବେ ସମ୍ବିତ କାହିଁ ସର୍ଭାଇଭ୍ କରିପାରିଲେନି?
ଦେଖନ୍ତୁ, ସମ୍ବିତ ସର୍ଭାଇଭ୍ କରିପାରିଲାନି, ତାର ଗୋଟେ ଅଲଗା ଜିନିଷ ମୁଁ ଫେସ୍ କଲି, ଠିକ୍ ଅଛି। ମାନେ ଏମିତି ନୁହେଁ କି ମୁଁ ଏଇଠୁ ଗିଭ୍ ଅପ୍ କରିଗଲି। ମୁଁ ଗିଭ୍ ଅପ୍ କରିନି, ମୁଁ ଆହୁରି ପମ୍ପ ଅପ୍ ହେଇକି ରହୁଛି। ଏନି ହାଉ କରିବେ, ଯେମିତି ବି ହଉ ମୁଁ ଟିଭିରେ କାମ କରିବି ଆଉ ଲୋକମାନଙ୍କୁ ପ୍ରୁଭ୍ କରିବି।
ଯେତେବେଳେ ଛାଡ଼ିଲେ ମନରେ ଏଇଆ ଟିକେ ଆସିଲାନି, ଏଡ଼େ ବଡ଼ ଅପରଚ୍ୟୁନିଟିଟାକୁ ମୁଁ ଛାଡ଼ିଦେଲି, ମୋତେ ସେକେଣ୍ଡ ଟାଇମ୍ ଭଲ ଅପରଚ୍ୟୁନିଟି ଆସିବ ନାହିଁ, ମାଇଣ୍ଡରେ କ'ଣ ଆସିଲା?
ଯେତେବେଳେ ତ ଛାଡ଼ିଲି ବହୁତ ହର୍ଟ ଫିଲ୍ ହେଇଥିଲା, ମାନେ ଏତେ ସ୍ୟାଡ଼ ମୁଁ ନିଜକୁ ବି ଏବେ ଏକ୍ସପ୍ଲେନ୍ କରିପାରିବିନି ସେ ଜିନିଷ। ମାନେ ଅଲମୋଷ୍ଟ 2 ମନ୍ଥ ହେଇଗଲାଣି। ତ ମୁଁ ଯେତିକି ଛାଡ଼ିଲି ଫାଷ୍ଟ ଲାଗିଲା ମୋତେ ଦୁଃଖ, ତାପରେ ମୁଁ ଯେମିତି ଦେଖିଥିଲି ଲୋକ ମୋତେ ଚାହୁଁଛନ୍ତି କି ନାଇଁ ଦେଖନ୍ତୁ, ଆମେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ, ଯେଉଁ ଜାଗାକୁ ଯିବି ଏମିତି ବି ମାନେ ବହୁତ ସାରା ଅଛନ୍ତି ମାଉସୀ ମଉସା ମାନେ ମୋର ଭାଇମାନେ ବି, ଆଉ ବଢ଼ିଆ କରୁଥିଲ, ମସ୍ତ ଲାଗୁଥିଲା, କାହିଁକି ଛାଡ଼ିଲ, ଆମେ ତୁମକୁ ଦେଖିବାକୁ ଚାହୁଁଛୁ, ଏବେ ଆଉ ଥରେ ରିଟର୍ନ କର, ଆଉ ଯେଉଁ ବି ପ୍ରୋଜେକ୍ଟ ହଉ କି ସେଇ ପ୍ରୋଜେକ୍ଟ ହଉ। ମୁଁ କହିଲି ବ୍ୟସ୍ତ ନାହିଁ, ଆପଣମାନଙ୍କର ଯଦି ବ୍ଲେସ୍ ଅଛି ମୁଁ ସିଓର ରିଟର୍ନ କରିବି ଆଉ ସିଓର ଆପଣମାନଙ୍କୁ ଏମିତି ଏଣ୍ଟରଟେନମେଣ୍ଟ କରିବି।
ନିହାତି ଆକ୍ଟିଂ ଉପରେ କଥା ହେବା। ପ୍ରଥମେ କ୍ୟାରିୟର ମଡେଲିଂରୁ ଷ୍ଟାର୍ଟ ହେଇଥିଲା। ନିଆଳିରୁ ଆସିବା, ଭୁବନେଶ୍ୱରରେ ରହି ଆଜି ଯାହା ବି ଟିକେ ପରିଚୟ ଆପଣ ପାଇପାରିଛନ୍ତି, ସେ ଜର୍ଣ୍ଣିଟା କେମିତି କ'ଣ ଥିଲା?
ଏଥିରେ ଗୋଟେ ଶୁଣନ୍ତୁ, ପଇସା ଆଜିକା ଡେଟ୍ରେ ସମସ୍ତେ କମେଇ ଦେବେ, ମାନେ ଜବ୍ କଲେ କମେଇବେ, ବିଜନେସ୍ କଲେ, କିନ୍ତୁ ଏଇ ଯେଉଁ ଲାଇନ୍ରେ ପଇସା ସହ ଆମେ ନାଁ କମେଇବା ଆଉ ରେସପେକ୍ଟ କମେଇବା, ତ ଏଇଟା ବହୁତ ଟଫ୍। ମାନେ ନର୍ମାଲି ଡେଜ୍ରେ, ଅଫିସିଆଲ ଡେଜ୍ରେ ଆମେ 8 ଆୱାର୍ସ କାମ କରିବା, କିନ୍ତୁ ଏଥିରେ ଆମର ଟାଇମ୍ ଲିମିଟ୍ ନଥାଏ, ଟାଇମ୍ ଲିମିଟ୍ ନଥାଏ।
ନା, ଏଥିରେ ଟାଇମ୍ ନଥାଏ।
ତ ବହୁତ ସାରା କଷ୍ଟ ଅଛି, ଷ୍ଟ୍ରଗଲ୍ ଅଛି। ଯେହେତୁ ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବର୍ନ କରୁଛୁ କି ଆମର, ହଁ, ଆଉ ଗୋଟେ ଜିନିଷ, ମାନେ ଆମେ କିଛି ଷ୍ଟାର କିଡ୍ ନୁହଁ କି ଆମକୁ କିଏ ସପୋର୍ଟ କରିଦେବେ, କେହି ନାହାନ୍ତି, କି ଆମ ଫ୍ୟାମିଲିରୁ ବି ଏ ଲାଇନ୍ରେ କେହି ନାହାନ୍ତି।
ଗଡ଼ଫାଦର କେହି
ନିଜେ ଆସି ଷ୍ଟ୍ରଗଲ୍ କରି ଏଠି ଭୁବନେଶ୍ୱରରେ ରହି ସେ ଲାଇନ୍ ପଛେ ମାନେ ବିନା କୌଣସି ଅନ୍ୟ ହୋପ୍ରେ ରହିକି କାମ କରିବା ବହୁତ ଟଫ୍।
ଯେତେବେଳେ ଘରେ କହିଲେ ଯେ ମୁଁ ଏଇ ଲାଇନରେ ଯିବାକୁ ଚାହୁଁଛି, ଘର ଲୋକ ତ ନିହାତି ମନା କରିଥିବେ।
ହଁ,
ଏଇ ଲାଇନରେ କାହିଁ ଯିବୁ, କ'ଣ ଅଛି?
ଘର ଲୋକ ମନା କଲେ, ରିଲେଟିଭ୍ସ ମନା କଲେ, ଆମ ମାନେ ଗାଁରେ ଯେଉଁମାନେ ସେମାନେ ବହୁତ ସାରା ଲୋକ ମନା କଲେ। କାରଣ ଏ ଲାଇନ୍ରୁ ଆମ ସେପଟେ ମୋତେ ଲାଗୁଛି ମୁଁ ହେଉଛି ଫାଷ୍ଟ। ତ ସମସ୍ତେ କ'ଣ ଆମ ଘର ସାଇଡ଼୍ର ହଉ, ଆମ ରିଲେଟିଭ୍ସ ହଉ, ସମସ୍ତେ ଜବ୍ କଲେ। ତ ସମସ୍ତେ ସେଇଆ କହିବେ କି ପାଠ ପଢ଼, ଜବ୍ କର, ଆମ ବାସ୍ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ତ ଆମେ ଫ୍ୟାମିଲିଟାକୁ ମେଣ୍ଟେନ୍ କରିଦେବା। କିନ୍ତୁ ମୋତେ କିଛି ଲାଇଫ୍ରେ ଡିଫରେଣ୍ଟ କରିବାର ଅଛି, ତ କିଛି ୟୁନିକ୍ କରିବାର ଅଛି। ତ ସେ ୟୁନିକ୍ କରିବା ପାଇଁ ହେଲେ ଘରେ ଫାଷ୍ଟ ମନା କଲେ, ବହୁତ ସାରା ଷ୍ଟ୍ରଗଲ୍, ମୁଁ ଘରେ ବୁଝେଇଲି ବି। ବଟ୍ ଧୀରେ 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 ଯେତେବେଳେ ମୁଁ ଗୋଟେ ଗୋଟେ ଷ୍ଟେପ୍ ଗ୍ରୋ କଲି, ତ ଘର ଲୋକ ବୁଝିପାରିଲେ। ଲାଷ୍ଟ ଏବେ ଯେତେବେଳେ ସିରିଏଲ୍ କଲି, ବହୁତ ଖୁସି। ଘର ହଉ, ଫ୍ୟାମିଲି, ଆମ ରିଲେଟିଭ୍ସ ହଉ, ସମସ୍ତେ ଯାହା ହଉ ଗୋଟେ ଭଲ ଜାଗାରେ ପହଞ୍ଚିଲା। କିନ୍ତୁ ମେ ବି ମୋର ବେଳା ଖରାପ କି କିଛି ବି ମୋ ଟାଇମ୍ ଖରାପ ଚାଲିଥିବ, କିଛି ବି ହେଇଥିବ, ବଟ୍ ସେଇଟା ଟିକେ ଷ୍ଟେବିଲିଟି ରହିପାରିଲାନି ସେ ପ୍ରୋଜେକ୍ଟଟା।
ସମ୍ବିତ ଟିକେ ଷ୍ଟ୍ରେଟ୍ ଫରୱାର୍ଡ କି?
ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼, ହଁ। ମୁହଁରେ ଆନ୍ସର୍ ଦେବି। ଆଉ ସେଇଟା ବି ବହୁତ ଗୋଟେ ଗୋଟେ ଜାଗାରେ ସେଇ ଜିନିଷଟା ବି ମୋତେ ମୋର ଲାଇଫ୍ରେ ବି ଡିମେରିଟ୍ ଟିକେ ହେଉଛି, ବଟ୍ ସେଇଟାକୁ ମୁଁ ଟିକେ ଚେଞ୍ଜ କରିବାକୁ ଯାଉଛି ସ୍ପେଶିଆଲି।
ମାନେ କ'ଣ କୁହାଯାଏ, ଯଦି ଏଇ ଲାଇନରେ ଆମକୁ ତିଷ୍ଠିବାର ଅଛି ତାହେଲେ ଟିକେ ଆଡ଼ଜଷ୍ଟ କରିକି ମନେଇକି ଚାଲିବାର।
ହଁ, ଏଇଟା ଫାଷ୍ଟ ବହୁତ ଆଡ଼ଜଷ୍ଟ କରି ମନେ, ସ୍ପେଶିଆଲି ନ୍ୟୁ କମର ଗୋଟେ ଆପଣଙ୍କର ଗୋଟେ ବେଞ୍ଚ ମାର୍କ ସେଟ୍ ହେଇଗଲା। ତାପରେ ଏମିତି ନୁହଁ କି ତା ବୋଲି କାହାକୁ ମାନିବାନି, ରେସପେକ୍ଟ ଦେବା ଯାହାକୁ ଯେମିତି, ବଟ୍ ଏତେ ଫାଷ୍ଟ ଫାଷ୍ଟ ଟିକେ ଅଧିକ ଦେବାକୁ ପଡ଼ିବ ଆଉ।
ଯଦି ମଡେଲିଂ ବିଷୟରେ କଥା ହେଉଛେ, 2022ର ଆପଣ ରନର୍ ଅପ୍ ଥିଲେ, କେହି କେହି ତ ବିଜେତା ବି ଆପଣଙ୍କୁ ଘୋଷଣା କରିଦେଇଛନ୍ତି। ମାନେ ସେଇ ଜାଗାରେ ପହଞ୍ଚିବା ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ହେଇଥିଲା, ସେ ଜର୍ଣ୍ଣି କେମିତି କ'ଣ ଥିଲା?
ବହୁତ ଟଫ୍ ଥିଲା ମୋର। ମୁଁ ଫାଷ୍ଟ 2020ରୁ ଅଡ଼ିସନ୍ ଦେବା ଷ୍ଟାର୍ଟ କରିଥିଲି mister India. Due to Covid ମୁଁ ମିଷ୍ଟର ଇଣ୍ଡିଆ କରିପାରିଲିନି। କିନ୍ତୁ ମାନେ ମୋର ଡ୍ରିମ୍ ଥିଲା ମୁଁ କେମିତି ସେ ଟ୍ୟାଗ୍ ପାଖକୁ ଯିବି। ସେ ଟ୍ୟାଗ୍ ମାନେ ମୋତେ ଫାଷ୍ଟ ଥିଲା କି ମୋତେ ସେଥିରେ ପାର୍ଟିସିପେଟ୍ କରିବାର ଅଛି, ମୋର ଡ୍ରିମ୍।
ଜିତେ କି ନ ଜିତେ।
ଜିତେ କି ନ ଜିତେ, ବାସ୍ ମୋତେ ପାର୍ଟିସିପେଟ୍ କରିବାର ଅଛି। କିନ୍ତୁ ଅନଫର୍ଚୁନେଟଲି ଏତେ ମୋର ମାନେ ସେତେବେଳେ ଖରାପ ଟାଇମ୍ ଚାଲିଥିଲା, ମୁଁ ବାହାରକୁ ବି ଯାଇପାରୁନଥିଲି। ଯେତେବେଳେ କୋଭିଡ଼ ଜଷ୍ଟ ମୋର ପଢ଼ା ସରିଥିଲା, ବହୁତ ଫାଇନାନ୍ସିଆଲି ପ୍ରୋବ୍ଲେମ୍, ତ ମୁଁ ବାହାରକୁ ଯିବା ପାଇଁ ଭାବୁଥିଲି, ବଟ୍ ଯିବା ଆସିବା ରହିବା ଖାଇବା ଏତେ ହେଇପାରୁନଥିଲା। କିନ୍ତୁ ଭଗବାନଙ୍କ ଦୟାରୁ ମାନେ ଯେଉଁଟା ବାହାରକୁ ଯିବା ପାଇଁ ଆସୁଥିଲା, ସେଇଟା ପଳେଇଲା ଭୁବନେଶ୍ୱରକୁ। ତ ଭୁବନେଶ୍ୱର ଯେତେବେଳେ ଆଇଲା, ମୁଁ ବହୁତ ଖୁସି ହେଇଗଲା। ସେ ଗ୍ରାଫ୍ ମୁଁ ଛାଡ଼ିଲିନି। ଆଉ ଯାହା ହଉ ଏତିକି ଖୁସି କି ସେଟା ପାର୍ଟିସିପେଟ୍ କରି ଖାଲି ରହିଗଲିନି, ଗୋଟେ ର୍ୟାଙ୍କରେ ଯାଇକି ମୁଁ ରହିଲି। ଆଉ ବେଷ୍ଟ ର୍ୟାମ୍ପ ୱାକ୍ ବି ମୁଁ ଆୱାର୍ଡ଼ ପାଇଥିଲି, ବେଷ୍ଟ ପଜିଟିଭ୍ ସ୍ମାଇଲ୍ ବି ପାଇଥିଲି।
ଯଦି ଆମେ ମଡେଲିଂ ବିଷୟରେ କଥା ହେଉଛେ, ମଡେଲିଂରେ ଓଡ଼ିଶାରେ ବିଶେଷ କରି ସେତେଟା କ୍ରେଜ୍ ଆମେ ଦେଖିନେ, ଯେମିତି ଦିଲ୍ଲୀ ମୁମ୍ବାଇରେ ଆମେ ଦେଖୁଛେ, ଓଡ଼ିଶାରେ ସେତିକି କ୍ରେଜ୍ ନାହିଁ। କିନ୍ତୁ ତାପରେ ବି ଆପଣ ୟାକୁ କ୍ୟାରିୟର ଭାବେ ଚୁଜ୍ କରୁଛନ୍ତି।
ହଁ, କ୍ରେଜ୍ ନାହିଁ। ଯଦି ଗୋଟେ ଜିନିଷ ନାହିଁ, ସେଟାକୁ ଆମେ ଚାହିଁଲେ ବନେଇ ପାରିବା। ଯେମିତି ଆମର ସବୁ ଯେଉଁଠି ବି ହେଉଛି, ମହୋତ୍ସବ ହେଉଛି, ଯେତେ ବି ଆମର କଲଚରାଲ ଇଭେଣ୍ଟ ଓଡ଼ିଶାରେ ହେଉଛି, ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ହଉ, ପ୍ରାଇଭେଟ୍ ସେକ୍ଟର ପ୍ରୋଗ୍ରାମ ହଉ, ଯେଉଁଠି ବି ହଉ, ସବୁ ଜିନିଷ ଆମର ଆଡ଼୍ ହେଉଛି। କମେଡ଼ି ଆଡ଼୍ ରହୁଛି, ଡ୍ୟାନ୍ସ ତ ପୁରା କମନ୍, ସିଙ୍ଗିଂ ଆଉ ଏଗୁଡ଼ା ସବୁ ଆଡ଼୍ ରହୁଛି। ତ ମଡେଲିଂ ଗୋଟେ ଏମିତି ଜିନିଷ, ସେଇଟା ମୁଁ ବି ଚାହୁଁଛି ପର୍ସନାଲି ଆଡ଼୍ ହଉ। କାରଣ ଆମେ ଶୁଣ, ଆମେ ରୁରାଲ ଲୋକ, ଆମ ଇଣ୍ଡିଆରେ ଯେତେଟା ଷ୍ଟେଟ୍ ଅଛି, ସେଥିରେ ତା କଲଚର ଆମେ କେହି ଜାଣିନେ। ଆମେ ଯଦି କିଛିଟା ଭୁବନେଶ୍ୱର ଲୋକ ଜାଣିଥିବେ ଜାଣିଥିବେ, ବଟ୍ ରୁରାଲ ଲୋକ ସେମାନେ ଜାଣିନାହାନ୍ତି। ମଡେଲିଂ ଗୋଟେ ଏମିତି ଜିନିଷ, ଆମେ ସବୁ ଷ୍ଟେଟ୍ର ଜିନିଷକୁ ପ୍ରେଜେଣ୍ଟ କରିପାରିବା, ଆମ ନିଜ କଲଚରକୁ ପ୍ରେଜେଣ୍ଟ କରିପାରିବା। ଆମ ଓଡ଼ିଶା ଭିତରେ କେତେଟା ଡିଷ୍ଟ୍ରିକ୍ଟ ଅଛି, ସେଥିରେ କେତେ କେତେ ଡିଫରେଣ୍ଟ ଡିଫରେଣ୍ଟ କଲଚର ଅଛି, ସେଇଟା ବି ଆମେ ଜାଣିନେ।
ସେଗୁଡ଼ାକୁ ଆମେ ପ୍ରେଜେଣ୍ଟ
ସେଇଗୁଟା ଆମେ ଆଜ୍ ଏ ମଡେଲିଂ ଭିତରେ ପ୍ରେଜେଣ୍ଟ କରୁଛେ। ତ ମୁଁ ଚାହୁଁଛି ସବୁ ଜାଗାରେ ସେଇ ଜିନିଷଟା ବି ଆଡ଼୍ ହଉ। ଆଜ୍ ଯେତେବେଳେ ସିଙ୍ଗିଂ, ଡ୍ୟାନ୍ସିଂ ସବୁ ଲୋକ ଏଣ୍ଟରଟେନମେଣ୍ଟ ହେଉଛନ୍ତି, ଏଥିରେ ବି ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ସିଓର ଲୋକ ଏଣ୍ଟରଟେନମେଣ୍ଟ ହେବେ ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ ଲୋକ ଦେଖିବାକୁ ପାଇବେ, ଆମେ ଯେଉଁ ଭଳିଆ ଥିମ୍ରେ ପ୍ରେଜେଣ୍ଟ କରୁଛେ ଏବେ।
ମଡେଲିଂ କଲା ମାନେ ଆମର ଡ୍ରେସିଂ ସେନ୍ସ ବି ସେମିତି ହେବା ଦରକାର। ବହୁତ ସମୟରେ ଡ୍ରେସିଂ ସେନ୍ସକୁ ନେଇ ବି ବହୁତ କଣ୍ଟ୍ରୋଭର୍ସି ହୁଏ, ଶୁଣିବାକୁ ମିଳେ। ଆପଣ ବି ବହୁତ ସାରା କଷ୍ଟ୍ୟୁମ୍ ଚେଞ୍ଜ କରି ଇଏ କରିଛନ୍ତି, କେବେ କିଛି ସେମିତି ହେଇଛି?
ହଁ, ଡ୍ରେସିଂ ସେନ୍ସରେ ଆକ୍ଚୁଆଲି ଲୋକ ଗୋଟେ ମାଇଣ୍ଡ ସେଟ୍ କରିସାରିଲାଣି, ମଡେଲିଂ ମାନେ ଆମେ ସର୍ଟ ଡ୍ରେସ୍। ସର୍ଟ ଡ୍ରେସ୍ ନୁହଁ, ମଡେଲିଂ ଡିଫାଇନ୍ କରାଯାଉନି ସର୍ଟ ଡ୍ରେସ୍କୁ। ବହୁତ ବଢ଼ିଆ ବଢ଼ିଆ କଲଚର ଅଛି। ସମ୍ବଲପୁରୀ ହେଇଯାଉ, ଆମର ଓଡ଼ିଶାର ଯେମିତି ରାଜସ୍ଥାନୀ ହେଇଯାଉ, ପଞ୍ଜାବୀ ହେଇଯାଉ, ସେଥିରେ କିଛି ସର୍ଟ ଡ୍ରେସ୍ର ନିଡ୍ ନଥାଏ।
ନିଜ ରାଜ୍ୟର ଯାହା ଆମର ଅଥେଣ୍ଟିକ୍ ଜିନିଷ ଅଛି, ପାରମ୍ପରିକ।
ହଁ, ଜଗନ୍ନାଥ ସଂସ୍କୃତିକୁ ନେଇକି ଯଦି ଆମେ ଗୋଟେ ପ୍ରେଜେଣ୍ଟ କରିବା, ସେଥିରେ ମାନେ ଏତେ ବଢ଼ିଆ ଲାଗିବ ଆପଣ। ମୁଁ ଗୋଟେ ଏବେ ଯାଇଥିଲି ଗୋଟେ ଆଜ ଗୋଟେ ଜାଗାକୁ, ମୋତେ କଲେଜକୁ ଡାକିଥିଲେ ଗେଷ୍ଟ କରିକି, ଗୋଟେ ଜଗନ୍ନାଥ ସଂସ୍କୃତିକୁ ନେଇକି ସେ ପୁରା ପ୍ରେଜେଣ୍ଟ କରିଥିଲେ ମଡେଲିଂରେ। ମାନେ ସେଟା ଡ୍ରାମା ନୁହଁ କି ଆକ୍ଟିଂ ନୁହଁ, ମଡେଲିଂରେ ପ୍ରେଜେଣ୍ଟ କରିଥିଲେ। ମାନେ ଏତେ ବଢ଼ିଆ କରିଥିଲେ। ଆଉ ତାଙ୍କୁ କୋରିଓଗ୍ରାଫର ବି କେହି ନଥିଲେ, ସେ ନିଜେ ପିଲା ନିଜ ଆଇଡ଼ିଆରେ। ବହୁତ ସାରା ଟ୍ୟାଲେଣ୍ଟ ବି ମୁଁ କହୁଛି ଓଡ଼ିଶାରେ ଅଛନ୍ତି, କିନ୍ତୁ ଏଇ ଜିନିଷ କିଛିଟା ପାଇଁ, ଏଇ କିଛିଟା ଜିନିଷ କିଛିଟା ଲୋକଙ୍କ ପାଇଁ, ସ୍ପେଶିଆଲି କିଛିଟା ଲୋକ, କିଛି ଜଣ ଲୋକଙ୍କ ପାଇଁ ମାନେ ଲୋକଙ୍କର ସାହସ ହେଉନି। ଯେମିତି ମୁମ୍ବାଇରେ କି ନାଇଁ ମୁଁ ଆର୍ଟିଷ୍ଟ ହେବି ମାନେ ଗୋଟେ ସବୁଆଡ଼େ ସପୋର୍ଟ ଆସିବ, କି ଆର୍ଟିଷ୍ଟ ହେଇକି ମୁଁ ଗୋଟେ କ୍ଲିକ୍ କରିବି, ମୁଁ ଗୋଟେ ଭଲ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବି। ଓଡ଼ିଶାରେ ଏଠି ସପୋର୍ଟ ମିଳୁନି।
କିନ୍ତୁ ଏଠି ଏତେଟା ସପୋର୍ଟ ନାହିଁ।
ବଟ୍ ଗୋଟେ କିଛି ଆଚିଭ୍ କଲା ପରେ ହଁ ତମକୁ ସପୋର୍ଟ କରିବେ, ବଟ୍ ସେ ଆଚିଭ୍ ଯାଏଁ ତ ଯେଉଁ ଷ୍ଟ୍ରଗଲଟା, ସେଇଟା ବହୁତ ଟଫ୍, ବହୁତ ଟଫ୍, ସ୍ପେଶିଆଲି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ। ଯାହାର ପଇସା ଅଛି ତାର କିଛି ଫରକ ହିଁ ପଡ଼ୁନି।
ସମ୍ବିତଙ୍କର କ'ଣ ପଇସା ନାହିଁ?
ପଇସା ନାହିଁ ମାନେ କହିବାକୁ ଗଲେ ଯେତେବେଳେ ଷ୍ଟ୍ରଗଲ୍ ଟାଇମ୍ ଚାଲିଥିଲା, ଜମା ବି ପଇସା ନଥିଲା। ଟିଲ୍ ଏବେ ବି ଷ୍ଟ୍ରଗଲ୍ ଚାଲିଛି। ସେମିତି ନାହିଁ କି ମୁଁ ମୋର ସକ୍ସେସ୍ ପାଇଯାଇଛି, ବଟ୍ ଷ୍ଟିଲ୍ ଷ୍ଟ୍ରଗଲ୍ ଚାଲିଛି। ବଟ୍ ଧୀରେ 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 ଷ୍ଟ୍ରଗଲ୍ଟା କମି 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 ଯାଉଛି। ଯେତେବେଳେ ଫାଷ୍ଟ ଷ୍ଟାର୍ଟ କରିଥିଲେ, ଏବେ କମି କମି ଯାଉଛି।
କମି କମି ଯାଉଛି। ଯେତେବେଳେ ଆକ୍ଟିଂ କଥା ଯେତେବେଳେ ଉଠେ, ସମସ୍ତଙ୍କର ଇଚ୍ଛା ଥାଏ ଗୋଟେ ବଡ଼ ଚ୍ୟାନେଲରେ, ବଡ଼ ବ୍ୟାନରରେ କାମ କରିବା ପାଇଁ। ସମ୍ବିତଙ୍କର ବି ସେ ଇଚ୍ଛା ଥିଲା ଆଉ କିଛିଟା ତାଙ୍କୁ ମିଳିଲା, କିନ୍ତୁ ଯଦି କହିବା ଦୁର୍ଭାଗ୍ୟବଶତଃ ସେ ହାତରୁ ଚାଲିଗଲା। ତାପରେ ସମ୍ବିତକୁ କୌଣସି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଛି?
ପ୍ରୋବ୍ଲେମ୍ ତ ବହୁତ ସାରା ଫେସ୍ କରିବାକୁ ପଡ଼ୁଛି। ମାନେ ପ୍ରୋବ୍ଲେମ୍ ଲୋକଙ୍କଠୁ ଏବେ ଫେସ୍ କରିବାକୁ ପଡ଼ୁନି, ଯେହେତୁ ଲୋକ କହିଲେ ହଁ ଠିକ୍ ଅଛି, ଗୋଟେ ଚ୍ୟାନେଲ୍ କଲୁ, କିଛି ଶିଖିଲୁ। ଆଉ ମୋର ବି ମୁଁ କହୁଛି ସ୍ପେଶାଲି ଲୋକମାନଙ୍କୁ, ମୋର ଏଇଟା ଫାଷ୍ଟ ପ୍ରୋଜେକ୍ଟ ଥିଲା। ଯେଉଁମାନେ ମୋତେ ଦେଖିଛନ୍ତି ଜାଣିଛନ୍ତି, ମୋର ଫାଷ୍ଟ ପ୍ରୋଜେକ୍ଟ ଥିଲା।
ଫାଷ୍ଟ ପ୍ରୋଜେକ୍ଟରେ ଏତେ ଭଲ ପାଇବା,
ଏତେ ଭଲ ପାଏ, ସେଇଟା ହେଉଛି ସବୁଠୁ ବଡ଼। ମାନେ ଯେତେବେଳେ ମୁଁ ଡ୍ୟୁରିଂ ପ୍ରୋଜେକ୍ଟ କରୁଥିଲି, ମୁଁ ଗୋଟେ କହୁଛି ଏବେ ସିକ୍ରେଟ୍, ଡ୍ୟୁରିଂ ଯେତେବେଳେ ପ୍ରୋଜେକ୍ଟ କରୁଥିଲି, ମୁଁ ଏତେ ମାନେ ଆଉଟସାଇଡ଼ର ଭଲ ପାଇବା ମୁଁ ଏବେ ଜାଣିପାରୁନଥିଲି। ଆକ୍ଚୁଆଲି ମୁଁ ପୁରା ମାନେ ବିଜି ଥିଲି ସୁଟିଂରେ। ଯେତେବେଳେ ମୋ ସୁଟିଂରେ ଯେତେବେଳେ ମୋର ସରିଗଲା, ମୁଁ ଯେତେବେଳେ ଜାଣିଲି, କହିଲି ଲୋକ ଏ ମାସେ ଦେଢ଼ ମାସ, ମାନେ ଅଲମୋଷ୍ଟ 30-35 ଏପିସୋଡ଼ ଯେତେବେଳେ ମୋତେ ଲୋକ ଏତେ ଭଲ ପାଇବା ଦେଉଛନ୍ତି, ବର୍ଷ ବର୍ଷ କଲେ ମୋତେ ଲୋକ କେତେ ଭଲ ପାଇବା ଦେବେ, ମୁଁ ସେଟା ମାନେ ଏକ୍ସପେକ୍ଟେସନ୍ ମୁଁ ରଖୁଥିଲି।
ତାହେଲେ ମୁଁ ବର୍ଷ ବର୍ଷ ଧରି କାମ କଲେ।
ଆଉ ସେଇ ଲୋକଙ୍କ ଭଲ ପାଇବା ପାଇଁ ମୁଁ ଆଜି ଏବେ ବି ଗିଭ୍ ଅପ୍ କରୁନି କି ନା ଲୋକ ମୋତେ ଭଲ ପାଉଛନ୍ତି, ଲୋକ ମୋତେ ଚାହୁଁଛନ୍ତି, ତ ତାଙ୍କ ପାଇଁ ତ ସ୍ପେସିଆଲି ଆଟଲିଷ୍ଟ ତ ମୁଁ ତାଙ୍କ ପାଇଁ ତ କାମ କରିବି ନା।
ଆଗକୁ ସେମିତି କିଛି ଅଛି ପ୍ଲାନ୍, ପ୍ରୋଜେକ୍ଟର କିଛି?
ହଁ, ଓବିୟସଲି ମୋର ଯୋଉଠି ବି ଯେମିତି ମାନେ ଭଲ ଚ୍ୟାନେଲରୁ ହଉ, ଯାହା ବି ହଉ, ସେମିତି କିଛି ନାହିଁ, ଭଲ ପ୍ରୋଜେକ୍ଟ ଆସିଲା ମୁଁ ତ କରିବି। ମୁଁ ତ ପୁରା ଏବେ ବି ଏକ୍ସାଇଟେଡ଼ ହେଇଯାଉଛି, ଲୋକ ଯେବେ ମୋତେ ଯୋଉଠି ପ୍ଲାନ୍ ଆସିବ ମୁଁ କରିବି, କାରଣ ମୋତେ ଲୋକଙ୍କ ସହିତ କନେକ୍ଟ ହେଇକି ରହିବା କଥା। ସେ
କେତେ ଦିନ ହେଇଗଲାଣି ଛାଡ଼ିବାର?
ଅଲମୋଷ୍ଟ 2 ମନ୍ଥସ୍ ହେଇଯିବ।
2 ମନ୍ଥ ଭିତରେ କିଛି ବି ଅପରଚୁନିଟି ସେମିତି
2 ମନ୍ଥ ଭିତରେ ଅପରଚୁନିଟି ଆସିଥିଲା, ବଟ୍ କିଛିଟା ରିଜିନ୍ ମାନେ କ୍ୟାରେକ୍ଟର ୱାଇଜ୍ ମୁଁ ସେ ତାଙ୍କର ଯେଉଁ କ୍ୟାରେକ୍ଟର ଥିଲା, ସେ କ୍ୟାରେକ୍ଟରକୁ ମୁଁ ଫିଟ୍ ହେଲିନି, ମାନେ ମୋ ଲୁକ୍ଟା ଫିଟ୍ ହେଲାନି। ତ ସେଥିପାଇଁ ଗୋଟେ ଭଲ ଚ୍ୟାନେଲରେ ମୋତେ ଅଲମୋଷ୍ଟ ହେଇଯାଇଥିଲା। ଆଉ ମାନେ ମୋତେ ସେ ଟାଇମ୍ରେ ବହୁତ ଟିକେ ଖୁସି ଲାଗିଲା କି ଯାହା ଗୋଟେ ହେଇଯାଇଥିଲା। କିନ୍ତୁ ସେ ଯେଉଁ କ୍ୟାରେକ୍ଟର ଥିଲା, ସେଇଟା ତ ମୋ ହାତରେ ନାହିଁ କି ତାଙ୍କ ହାତରେ ବି ନାହିଁ, କାରଣ ଆଗରୁ ଅଲରେଡ଼ି ଷ୍ଟୋରି ଲେଖା ହେଇଯାଇଛି, ତ ସେଇ ପାଇଁ ହେଲାନି। ବଟ୍ ଦେଖାଯିବ ଦେଲା ବାଲା। ଆମେ ଏଠି ମୁଁ ଦେଖନ୍ତୁ, ମୁଁ ଯେତେବେଳେ ଫାଷ୍ଟ ପ୍ରୋଜେକ୍ଟ ପାଇଥିଲି, ମୁଁ ବି କିଛି ଜାଣିନଥିଲି। ସଡନ୍ ପ୍ରୋଜେକ୍ଟ ପାଇଲି। ଆଉ ଯିଏ ମୋତେ ପ୍ରୋଜେକ୍ଟ ଦେଲେ, ସେ ବହୁତ ମାନେ ବହୁତ ମୋ ଲାଇଫ୍ରେ ସେ ମୋତେ ହେଲ୍ପ କରିଛନ୍ତି। ତ ମୁଁ କିଛି ଏମିତି ପ୍ଲାନ୍ ନଥିଲା। ତ ଆମେ ତରତର ହେଲେ କିଛି ହେବନି, ଆମେ ଆମ କର୍ମ କରିଚାଲିବା, ଦେଲା ବାଲା ଭଗବାନ ଦେବେ।
କିଛି ଲାଗୁନି ଯେ ମୁଁ ସେଠି ଛାଡ଼ିଦେଲି ବୋଲି ଏତେ ସବୁ ଇଏ ପାଇଁ ମୋତେ ଆଜି ଏମିତି ସଫର କରିବାକୁ ପଡୁଛି?
ଦେଖନ୍ତୁ, ମୁଁ ଫାଷ୍ଟରୁ କହିଲି, ଏବେ ବି କହୁଛି, ମୋତେ ଗୋଟେ 0%ର ଇଚ୍ଛା ନଥିଲା ଛାଡ଼ିବା ପାଇଁ, ଠିକ୍ ଅଛି। ସେତିକି ସେ ମାନେ ସେ ଜିନିଷ ସେମିତି ହେଲା, ଆଉ ସେଇ ଗୋଟେ ବହୁତ କିଛି ଜିନିଷ ହେଇଯାଇଛି, ସେ ଜିନିଷ ପାଇଁ ମୋତେ ସ୍କିପ୍ କରିବାକୁ ପଡ଼ିଲା। ତ ମେ ବି ଭଗବାନ ଯଦି ମୋତେ, ବହୁତ ଜଣ କହୁଛନ୍ତି, ଯେତେବେଳେ ସମସ୍ତଙ୍କୁ କହୁଛି କି ୟାର ଏମିତି ହେଇଗଲା, ନା ନା କିଛି ଭଲ ଜିନିଷ ପାଇଁ ମେ ବି ଏଇଟା ହେଇଥାଇପାରେ, ତ ସେ ଥିବ ବୋଲି।
ଆଗକୁ ଭଲ କିଛି ଥିବ ଭଗବାନଙ୍କର ଇଚ୍ଛା।
ତ ଏଇ ଗୋଟେ ଏମିତି ଜିନିଷ, ପେସେନ୍ସ ରଖିଲେ ହିଁ ସବର କା ଫଲ ମିଠା होता है। ଦେଖାଯାଉ କ'ଣ ହେଉଛି।
ସମ୍ବିତଙ୍କର ଇଚ୍ଛା ଅଛି ବାହାରେ ବି ରହିବା ପାଇଁ, ଯେମିତିକି ସମସ୍ତ ଇଚ୍ଛା ଥାଏ ବଲିଉଡରେ କାମ କରିବା ପାଇଁ, ସମ୍ବିତଙ୍କର ବି ଇଚ୍ଛା ଅଛି, ନିହାତି ଭାବେ ଇଚ୍ଛା ତ ଥିବ। ମଡେଲିଂ ହିସାବରେ ୟା ଫିର ଆମର ଯୋଉ କ'ଣ କହିବା ଆକ୍ଟିଂକୁ ନେଇ କ'ଣ ଇଚ୍ଛା ଅଛି?
ମୋର ଫାଷ୍ଟ ବଲିଉଡ଼ରେ କାମ କରିବା ମୋତେ ଇଚ୍ଛା ଅଛି ରିଆଲିଟି ଶୋଜରେ, ଲାଇକ୍ ରୋଡ଼ିଜ୍, ସ୍ପ୍ଲିଟ୍ସଭିଲା ହେଇଯାଉ। ଆଉ ମୋର ବିଗ୍ ଡ୍ରିମ୍ ହେଉଛି big bus.
Big bus.
Big bus ମୋର ବିଗ୍ ଡ୍ରିମ୍ ସେଟା। ଆଉ ଓଡ଼ିଶାରୁ ମୁଁ ଚାହୁଁଛି, ମୋତେ ଯଦି ଭଗବାନ ସେତିକି ମୋତେ ବ୍ଲେସ୍ କରନ୍ତେ, ଓଡ଼ିଶାରୁ ମୁଁ ଫାଷ୍ଟ କଣ୍ଟେଷ୍ଟାଣ୍ଟ ହେଇକି ଯାଆନ୍ତି ବିଗ୍ ବସ୍ରେ। ମୋର ବହୁତ ଡ୍ରିମ୍ ବିଗ୍ ବସ୍ ପାଇଁ।
ବିଗ୍ ବସ୍ ପାଇଁ ଇଚ୍ଛା ଅଛି।
ହଁ,
କାହିଁକି ଏତେ ଇଚ୍ଛା ବିଗ୍ ବସ୍ରେ?
ମାନେ କହିବାକୁ ଗଲେ ଇଣ୍ଡିଆର ସବୁଠୁ ନମ୍ବର 1 ରିଆଲିଟି ଶୋ ହେଉଛି ବିଗ୍ ବସ୍, ତାପରେ ଖତରୋଁ କେ ଖିଲାଡ଼ି, ତାପରେ ରୋଡ଼ିଜ୍। ଏସବୁ ମୁଁ ବହୁତ ବଲିଉଡ଼କୁ ଫଲୋ କରେ, ତ ଅଲିଉଡ଼କୁ ବି ଫଲୋ କରେ, ସେମିତି କିଛି ନୁହଁ, ବଲିଉଡ଼କୁ ଫଲୋ କରେ, ଅଲିଉଡ଼କୁ ଫଲୋ କରେ। ତ ମୋ ଡ୍ରିମ୍ ହେଉଛି ସେଇ ଦୁଇଟା ତିନିଟା ଆଉ ରିଆଲିଟି ଶୋ। ଆଉ
ନିହାତି ରୂପେ ଆଗକୁ କ'ଣ ପ୍ରୋଜେକ୍ଟ ରହିଛି କିଛି?
ସେମିତି ଏବେ କିଛି ନାହିଁ, ଏବେ ଟିଲ୍ ମୋର ମଡେଲିଂ ଚାଲିଛି, ଆଉ ମୋର ଡେ ଟୁ ଡେ ପ୍ରାକ୍ଟିସ୍ ହେଉଛି, ପ୍ରିପେୟାର ହେଉଛି। ଯେବେ ବି ପ୍ରୋଜେକ୍ଟ ଆସିବ, ଯେଉଁ ବି ଚ୍ୟାନେଲ୍ ମୋତେ ଅଫର୍ କରିବ, ମୁଁ ଆରାମସେ କାମ କରିବି। ବାସ୍ ମୁଁ ମୋର ଅନେଷ୍ଟି ସହିତ କାମ କରିବି। ମୋର କାହା ସହିତ ଭଲ ଖରାପ କିଛି ନାହିଁ, ମୋତେ ମୋ କାମକୁ ଭଲ ପାଇବା ଦରକାର।
କାମ
ବାସ୍ ମୋ ଲୋକମାନେ ମୋତେ ଭଲ ପାଇବା ଦେଲେ ମୋର ସେତିକି ନିଡ୍, ଆଉ ମୋତେ କିଛି ବି ଦରକାର ନାହିଁ। ଏତେ କଷ୍ଟ ଯେତେବେଳେ ମୁଁ ଲାଇଫ୍ରେ କରୁଛି, ତ ଏଇ ଲୋକମାନଙ୍କ ଭଲ ପାଇବା ପାଇଁ ହିଁ କରୁଛି।
ଆଜି ତ ମଡେଲିଂ ଆକ୍ଟିଂ ବହୁତ କଥା ହେଇଗଲେଣି। ସମ୍ବିତଙ୍କର ଫିଜିକ୍ସକୁ ନେଇକି ଲୋକମାନଙ୍କର ବହୁତ ସାରା କମେଣ୍ଟ ଥାଏ, ଭାଇ ଏମିତି ବଡି କେମିତି ବନେଇଲ, କ'ଣ କଲ, ସବୁ ଆସେ।
ହଁ,
ଏଇ ବଡି ବନେଇବା ଏସବୁ ଭିତରେ କ'ଣ ରାଜ ରହିଛି?
ଶୁଣନ୍ତୁ, ଆଉ ଗୋଟେ ବିଗ୍ ରିଭିଲ୍, କିଏ ବିଲିଭ୍ କରିପାରିବେ ନ କରିପାରିବେ, ମୁଁ ଏଯାଏଁ ଜିମ୍ ଯାଇନି। ଆପଣ ଯେତିକି ମୋର ଫିଜିକ୍ ଦେଖିଥିବେ, ଯେତିକି ଫଟୋ ସୁଟ୍ ଦେଖିଥିବେ, ମୁଁ ଏଯାଏଁ ଜିମ୍ ଯାଇନି।
ମାନେ ବିନା ଜିମ୍ରେ
ବିନା ଜିମ୍ରେ, ବିନା ସପ୍ଲିମେଣ୍ଟରେ, ପୁରା ହୋମ୍ ଅଥେଣ୍ଟିକ୍ ଭାତ ଡାଲି ଆପଣ ଖାଇକି ବଡି ବନେଇ ପାରିବେ, ଏଇଟା ମୁଁ ଆପଣଙ୍କୁ କହୁଛି। ଆଉ ଏବେ ଏଇ ଯେଉଁ ଜିନିଷଟାକୁ ମୁଁ ଏବେ ଧୀରେ ଧୀରେ ମୋ ଇନଷ୍ଟାଗ୍ରାମ ହଉ, ମୋ ସୋସିଆଲ ମିଡ଼ିଆରେ ଏଇଟାକୁ ମୁଁ ଆଉ ଟିକେ ପ୍ରମୋସନ୍ କରିବାକୁ ଚାହୁଁଛି। ବହୁତ ସାରା ଏମିତି ପିଲା ଅଛନ୍ତି ଯେଉଁମାନେ ଫିଜିକ୍ ରଖିବା ପାଇଁ ଚାହୁଁଛନ୍ତି, କିନ୍ତୁ ତାଙ୍କ ପାଖରେ ଏତିକି ଜିମ୍ର କଷ୍ଟ, ଆଉ ସପ୍ଲିମେଣ୍ଟ ତ ଏବେ ବହୁତ ହାଇ ଫାଇ ରେଟ୍, ତ ସେଇଟାକୁ ସେ ମେଣ୍ଟେନ୍ କରିପାରୁନାହାନ୍ତି।
ସେତିକି ପଇସା
ମୁଁ କହୁଛି ସେମିତି କିଛି ବି ନାହିଁ, ସେଇଟା ହେଉଛି ଭୁଲ ମାଇଣ୍ଡ ସେଟ୍। ଆପଣଙ୍କ ଯଦି ଇଚ୍ଛା ଥିବ, ଆପଣ ନିଜ ଫିଜିକକୁ ରଖିପାରିବେ। ଆଗକାଳରେ ନଥିଲା ଏଗୁଡ଼ା କିଛି, ଲୋକ ବନେଇକି ରଖୁଥିଲେ, ମେଣ୍ଟେନ୍ କରୁଥିଲେ। ଆଉ ଏଇ ଯେଉଁ ହୋମ୍ ଦେଶୀଟା ଯେଉଁ ଟାଇପ୍ର ରହିବ, ଦେଶୀ ଖାଇବା, ଦେଶୀ ବଡି ଯେଉଁ ଯେତିକି ଲଙ୍ଗ ଲାଷ୍ଟିଂ, ସପ୍ଲିମେଣ୍ଟରେ ନୁହଁ। ମେ ବି ମୋତେ କିଏ କମେଣ୍ଟ କରିପାରନ୍ତି, ବଟ୍ ଏଇଟା ମୋ ପଏଣ୍ଟ ଅଫ୍ ଭ୍ୟୁ। ତ ସେମିତି କିଛି ନାହିଁ, ଆରାମସେ ଆପଣ ଯାହା ବି ଖାଉଛନ୍ତି ବାସ୍ ହେଲ୍ଦି ଖାଆନ୍ତୁ, ପ୍ରପର୍ ଟାଇମ୍ରେ ଖାଆନ୍ତୁ। ଭାତ ଡାଲି ଖାଇଲେ ବି ଡାଲିରେ ପ୍ରୋଟିନ୍ ଅଛି, ଅଣ୍ଡାରେ ପ୍ରୋଟିନ୍ ଅଛି, ଚିକେନରେ ଅଛି, ପନିରରେ ଅଛି, ଆମର ଯେତେ ସିଡ୍ସ ରହିଲା ସେଥିରେ ଅଛି। ବାସ୍ ହେଲ୍ଦି ୱେରେ ଇନଟେକ୍ କରନ୍ତୁ। ଯେତେ ଆଉଟସାଇଡ଼୍ ଫାଷ୍ଟଫୁଡ଼୍ ଖାଇବାରୁ ଟିକେ ଦୂରେଇ ଯାଆନ୍ତୁ, ୱାଟର ଇନଟେକ୍ କରନ୍ତୁ, ପରଫେକ୍ଟ ୱାର୍କଆଉଟ୍ କରନ୍ତୁ। ବହୁତ ସାରା ଏମିତି ହୋମ୍ ୱାର୍କଆଉଟ୍ ଅଛି ଯେଉଁଗୁଡ଼ା ଆମେ କରିପାରିବା। ବେଷ୍ଟ ହେଉଛି ପୁଷଅପ୍ କରନ୍ତୁ, ଦେଖନ୍ତୁ ମୁଁ ଲେଖିକି ଦେଉଛି ଆପଣଙ୍କୁ, ଚ୍ୟାଲେଞ୍ଜ ଦେଉଛି, ଆପଣ ମୋତେ DM କରିବେ, ମୋର ଯେଉଁମାନେ ଇନଷ୍ଟାଗ୍ରାମ ଆଇଡ଼ି ଯାଇଥିବେ DM କରିବେ, ମୁଁ ଆପଣଙ୍କୁ କହିବି ରେଜଲ୍ଟ ମିଳୁଛି କି ମିଳୁନି।
ଘର ଖାଇବା ଖାଇକି ଆମେ
ଘର ଖାଇବା ଖାଇକି ଆମେ ବଡି ବନେଇ ପାରିବା, ଘର ଖାଇବା ଖାଇକି ଆମେ ଜିମ୍ ଯିବା ଦରକାର ନାହିଁ, ଘର ଖାଇବା ଖାଇକି ଆମେ ହେଲ୍ଦି ରହିପାରିବା, ଘର ଖାଇବା ଖାଇକି ଆମେ ଗ୍ଲୋ ବି କରିପାରିବା।
ଜିମ୍ ଯିବା ଦରକାର।
କିଛି କସ୍ମେଟିକ୍, କିଛି ବାହାର ଜିନିଷ ୟୁଜ୍ କରିବା ଦରକାର ନାହିଁ।
ଏକ୍ଜାମ୍ପଲ୍?
ଏକ୍ଜାମ୍ପଲ୍ ମୁଁ ହେଉଛି, ମୁଁ କିଛି ବି ମାନେ ବହୁତ କମ୍ ସାରା ଜିନିଷ ୟୁଜ୍ କରେ, ବହୁତ ସପ୍ଲିମେଣ୍ଟ ନାହିଁ, ପ୍ରପର୍ ପାଣି ପିଏ, ପ୍ରପର୍ ଡାଏଟ୍ ମେଣ୍ଟେନ୍ କରେ, ଆରାମସେ ମେଣ୍ଟେନ୍ ହେଇକି ରହିପାରିବ, କିଛି ଅସୁବିଧା ନାହିଁ।
ମାନେ ବହୁତ ବଡ଼ କଥା ଗୋଟେ କହିଲେ ଯେ ଘରୋଇ ଖାଇବା ଖାଇବା ସହ ଆମେ ୱିଦାଉଟ୍ ଜିମ୍ ଯାଇକି ନ ଯାଇକି ବି ଆମେ ଏଇଭଳିଆ ବଡି ବନେଇ ପାରିବା। ତେବେ ସମ୍ବିତକୁ ବହୁତ ସାରା କମେଣ୍ଟ ଆସେ, ଝିଅ ପିଲା କୁହନ୍ତି ସୁନ୍ଦର ଟୋକାଟା, ହ୍ୟାଣ୍ଡସମ୍ ଟୋକାଟା, ସେ କୁହନ୍ତି। ଇନଷ୍ଟାରେ ବି ମେସେଜ ଫେସେଜ ଆସୁଥିବ ନିହାତି।
ହଁ, ବହୁତ ଆସୁଛି, ବହୁତ ସେମାନେ ଭଲ ପାଉଛନ୍ତି ବି। ଏବେ ବି ଗୋଟେ ରିସେଣ୍ଟ ଆପଣ ଷ୍ଟୋରି ବି ଦେଖୁଥିବେ ମୋ ଆଇଡ଼ିରେ, ବହୁତ ସାରା ଭଲ ପାଇବା ଦେଉଛନ୍ତି। ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ। ଆଉ
ନା, ଆମେ ସେ ବାଲା ଭଲ ପାଇବା କଥା କହୁଛୁ, ସେ ବାଲା ଆସୁଛି କି ନାଇଁ ମେସେଜ?
ସେ ବାଲା ସେ ବାଲା ଭଲ ପାଇବା ମେସେଜ ବି ଆସୁଛି, ବଟ୍ ମୁଁ ଏବେ ଟିକେ ଫୋକସ୍ ଅଛି ମୋ କ୍ୟାରିୟରକୁ ନେଇକି। ମୋର ଲଭ୍ ହେଉଛି ମୋ କ୍ୟାରିୟର, ଏବେ ମୋ ପ୍ରଫେସନ୍ ହେଉଛି ମୋର ଲଭ୍।
ମାନେ ସମ୍ବିତ କଣ ଏବେ ସିଙ୍ଗଲ ଅଛନ୍ତି?
ସମ୍ବିତ?
ରିଭିଲ୍ କରୁନାହାନ୍ତି, ଚାପି ଚୁପିକି ରହିଛନ୍ତି, କାଳେ ସେ ଶୁଣିଲେ ଖରାପ ଭାବିବେ।
ନା, ସେମିତି କିଛି ନାହିଁ। ଯେଉଁମାନେ ମୋତେ ପୁରା କ୍ଲୋଜଲି ଫଲୋ କରୁଛନ୍ତି, ଜାଣିଛନ୍ତି, ସେମାନେ ଜାଣିଛନ୍ତି ମୁଁ ସିଙ୍ଗିଲ୍ ଅଛି କି ଡବଲ୍ ଅଛି।
ଆଚ୍ଛା, ଯଦି ବି ସମ୍ବିତ ଲାଇଫ୍ ପାର୍ଟନର ଚୁଜ୍ କରିବେ, କୋଉ ଭଳିଆ ପାର୍ଟନରଟେ ଚୁଜ୍ କରିବେ?
ଯଦି ମୁଁ ଲାଇଫ୍ ପାର୍ଟନର ଚୁଜ୍ କରିବି, ତାହେଲେ ମୋତେ ଦରକାର ମୋତେ ବୁଝିପାରୁଥିବା, ମୋ ସିଚୁଏସନ୍କୁ ବୁଝିପାରୁଥିବା ଆଉ ମୋ ଫ୍ୟାମିଲିକୁ ଭଲ ପାଉଥିବା ଦରକାର। ସେତିକି ହେଲେ ମୋତେ ଖୁସି। ଆଉ
ଯେହେତୁ ତମେ ଗୋଟେ ଗ୍ଲାମର ଲାଇନରେ ଅଛ, ସେଇ ଲାଇନରୁ ଚୁଜ୍ କରିବାକୁ ପସନ୍ଦ କରିବ ନା ଅଦର?
ମୋତେ ବେଶୀ ମୁଁ ପ୍ରିଫର କରିବି ଏ ଲାଇନ୍ରୁ ଚୁଜ୍ କରିବାକୁ, because ସିଏ ମୋତେ ଭଲସେ ବୁଝିପାରିବ କି ମୁଁ ଆଉ ଯାହା ସହିତ ବି କାମ କଲେ ସେ ଯେଉଁ ଡାଉଟଟା ରହିବନି, ଅଣ୍ଡରଷ୍ଟାଣ୍ଡିଂଟା ରହିବ।
ବୁଝିପାରିବ, ଅଣ୍ଡରଷ୍ଟାଣ୍ଡିଂ ରହିବ।
ଆଉ ବାହାର ଲାଇନ୍ରୁ ସେମିତି କିଛି ନାହିଁ, ବାସ୍ ମୋତେ ବୁଝିପାରୁଥିବା ଦରକାର।
ବହୁତ ଲୋକ ଆମେ ଏଇ ଲାଇନରୁ ବାହା ହବୁନି, କିନ୍ତୁ ସମ୍ବିତ କହୁଛନ୍ତି ମୁଁ ଏଇ ଲାଇନରୁ ହିଁ ଚୁଜ୍।
କାହିଁକି ଏ ଲାଇନ୍ରୁ ବାହା ହେବନି? ଯେଉଁମାନେ କହୁଛନ୍ତି ସେମାନେ ଏ ଲାଇନ୍ରୁ, ମାନେ ସେମାନେ କହୁଛନ୍ତି କି ଲାଇନ୍ଟା
ଏଇ ଲାଇନରୁ ବିଲଙ୍ଗସ୍ କରିକି ବି ବହୁତ ଜଣ ଅଛନ୍ତି କହୁଛନ୍ତି ଆମେ ଏଇ ଲାଇନରୁ ପାର୍ଟନର।
କାହିଁକି, ତାହେଲେ ସିଏ ଖରାପ।
ସେଇଟା ଆମେ କେମିତି କହିପାରିବୁ?
ବାସ୍ ସେମିତି କିଛି ନାହିଁ। ଏ ଲାଇନ୍ରେ ଭଲ ଅଛନ୍ତି, ସବୁ ଲାଇନ୍ରେ ଭଲ ଅଛନ୍ତି, ଖରାପ ଅଛନ୍ତି। ଯେହେତୁ ଏଇଟା ଅନ୍ ସ୍କ୍ରିନ୍, ତ ଏଇଟା ବେଶୀ ଲୋକଙ୍କୁ ଜଣାପଡ଼ୁଛି କି ଏ ଲାଇନ୍ଟା ଖରାପ, ଏ ଲାଇନ୍ରେ ବେଶୀ ମ୍ୟାରିଟାଲ ପ୍ରୋବ୍ଲେମ୍ ହେଉଛି। ସେମିତି କିଛି ନାହିଁ। ନର୍ମାଲ ଲୋକଙ୍କ ଲାଇଫ୍ରେ ମ୍ୟାରିଟାଲ ପ୍ରୋବ୍ଲେମ୍ ହେଉଛି, ଏ ଲାଇନ୍ରେ ବି ମ୍ୟାରିଟାଲ ପ୍ରୋବ୍ଲେମ୍ ହେଉଛି। ମେଣ୍ଟେନ୍ ବାସ୍ ନିଜ ମାନେ କପୁଲଙ୍କ ଉପରେ ହେଉଛି ଡିପେଣ୍ଡେଡ଼। ମାନେ ଆପଣ କପୁଲ କେମିତି, ଆପଣଙ୍କ ପାର୍ଟନର ଆପଣଙ୍କୁ କେମିତି ବୁଝୁଛନ୍ତି, ଆପଣ ତାକୁ କେମିତି ବୁଝୁଛନ୍ତି, ନିଜ ଭିତରେ କେତେ ଅଣ୍ଡରଷ୍ଟାଣ୍ଡିଂ ରହୁଛି, କେତେ ଟ୍ରଷ୍ଟ ରହୁଛି, ସେଇଟା ହେଉଛି ମ୍ୟାଟର କରୁଛି, ଆଉ କିଛି ନାହିଁ।
ଯଦି ଝିଅ ପିଲାଟେ ନୂଆ ଆସୁଛି, କାଷ୍ଟିଂ କାଉଚର ଶିକାର ହେଉଛି। ଯଦି ପୁଅ ପିଲାଟେ ନୂଆ ଆସୁଛି, ସିଏ କ'ଣ ସବୁ ମାନେ କ'ଣ ସବୁ ପ୍ରୋବ୍ଲେମର ଶିକାର ହେଉଛି?
ଆଜିକାଲି ଝିଅ ପିଲା ତ ବହୁତ ସାରା, ମାନେ ମୁଁ କହିବିନି ଖାଲି କାଷ୍ଟିଂ ଯାଉଛି, ଯିଏ ଅଫର୍ ଦେଉଛି ତାର ଭୁଲ, ଭୁଲ ବହୁତ ସାଇଡ଼ରୁ ରହୁଛି। କାରଣ ତାଳି ଗୋଟେ ହାତରେ କେବେ ବାଜେନି, ଦି ହାତରେ ବାଜେ। ଯଦି ଯିଏ ବି ନ୍ୟୁ କମର ଆସୁଛନ୍ତି, ଯଦି ସେମାନେ ଏଟାକୁ ପୁରା ଆଣ୍ଟି କରିଦିଅନ୍ତେ, ତାହେଲେ ଲୋକଙ୍କର ସାହସ ହୁଅନ୍ତାନି ସେ ଜିନିଷକୁ ଉଠେଇବା ପାଇଁ। କିଛି ପିଲାଙ୍କର ଏଇ ଜିନିଷ ପାଇଁ ସେମାନଙ୍କର ସାହସ ହେଉଛି ବହୁତ।
ରାତାରାତି ଫେମସ୍ ହବାକୁ ଚାହୁଁଛି,
ବାସ୍ ରାତାରାତି ଫେମସ୍, ଆପଣ ଯଦି ରାତାରାତି ଫେମସ୍ ହେବେ, ସେମିତି ରାତାରାତି ଆପଣ ଡାଉନ୍ ହେଇଯିବେ। ଯଦି ଆପଣ ଧୀରେ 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 ଫେମସ୍ ହେଇଯିବେ, ସେ ଫେମସ୍ଟା ଧୀରେ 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 ଲଙ୍ଗ ହେଇକି ରହିବ। ଆମେ ଯେଉଁ କହୁଛେ ନାଇଁ ଆଜି ରାତିରେ ଆସେ, କାଲି ରାତିରେ ମୁଁ ବଡ଼ ବ୍ୟାନର, ବଡ଼ ହୋର୍ଡ଼ିଂ, ବଡ଼ ଓଡ଼ିଶାର ଷ୍ଟାର ହେଇଯିବି କି ଯେଉଁଠି ଷ୍ଟାର ହେଇଯିବି, ଏଇଟା ଭୁଲ କନସେପ୍ଟ। ସେ ହେଇଯିବେ କିଛି ଦିନ ପାଇଁ, କିଛି ଲୋକ ଜାଣିବେ, ଆପଣ ଜାଣିଛନ୍ତି ଆରେ କିଛି ନାହିଁ, ଏମିତି ହେଲା ସର୍ଟକଟ୍ରେ। କିଛି କଥା ଏ ଲାଇନ୍ରେ କିଛି କଥା ସିକ୍ରେଟ୍ ରହିବନି, ଆପଣ ଭଲସେ ଜାଣିଛନ୍ତି। ଅନସ୍କ୍ରିନ୍ କ୍ୟାମେରାରେ ଆମେ ଯେତେବେଳେ ଗୋଟେ ପରଫର୍ମ କରୁଛେ, ଗୋଟେ ଆଜ୍ ଏ ଆର୍ଟିଷ୍ଟ, ଆର୍ଟିଷ୍ଟ ଲାଇଫ୍ରେ କିଛି ସିକ୍ରେଟ୍ ରହିବନି। ଆଜି ନହେଲେ କାଲି ରିଭିଲ୍ ହେବା କଥା ହେବ। ତ ସେଇଟା କାହିଁକି ଆମେ କରିବା? ଆମେ ନିଜର ଟ୍ୟାଲେଣ୍ଟ ଅଛି। ମୁଁ ଆଜି ଦେଖନ୍ତୁ, ମୁଁ ସର୍ଟକଟ୍ ଚାହିଁଥିଲେ ବହୁତ ସାରା ୱେ ଅଛି ଏପଟେ ସର୍ଟକଟ୍ ଦେଇ। ପୁଅଙ୍କର ତ ସେ ଜିନିଷ ନାହିଁ, ମନି ଇଏ ଏକ୍ସଟ୍ରା, ମାନେ ବହୁତ ସାରା ଜିନିଷ ପଇସା ଦେଇକି କରିଦେଇଥାନ୍ତି, କ'ଣ ଲାଭ
ପଇସା ଦେଇକି ଚାଲିଛି, ହଉଛି ସେମିତି
ହେଉଛି? କାହିଁକି ହେଉନି? ଯଦି ନ ହେଉଛି, ଏତେ ବଡ଼ ଜିନିଷ ଉଠୁଛି କାହିଁକି? ଯଦି ଗୋଟେ ପଇସା ଦେଇକି ବି ହେଉଛି, ହଁ, ପଇସା ଦେଇକି ବି ହେଉଛି, ଆମର ଝିଅମାନଙ୍କର ସେ ଜିନିଷ ନେଇକି ବି ହେଉଛି, ବଟ୍ ଏଇଟାକୁ ଡିଫାଇନ୍ କରୁନି କି ଆମ ଇଣ୍ଡଷ୍ଟ୍ରିଟା ଖରାପ ବୋଲି।
ପଇସା ଦେଇକି ବି ବଡ଼ ବଡ଼ କାମ।
କିଛି ଜଣ ଲୋକ, କିଛି ଜଣ ପିଲା ଏଇ ଜିନିଷଟାକୁ ଖରାପ କରିଦେଉଛନ୍ତି, ଯେଉଁଟାକି ଲୋକମାନଙ୍କ ମାଇଣ୍ଡ ସେଟ୍ ରହିଯାଉଛି କି ଇଣ୍ଡଷ୍ଟ୍ରି ଖରାପ ହେଇଗଲାଣି। କିନ୍ତୁ ଇଣ୍ଡଷ୍ଟ୍ରି ସେମିତି ନାହିଁ। ବହୁତ ବଢ଼ିଆ ବଢ଼ିଆ ଲୋକ ଇଣ୍ଡଷ୍ଟ୍ରିରେ ଅଛନ୍ତି, ବହୁତ ବଢ଼ିଆ ସପୋର୍ଟିଭ୍ ଲୋକ ଅଛନ୍ତି, ଯେଉଁମାନଙ୍କର ଏମିତି କିଛି ଇଣ୍ଟେନସନ୍ ନାହିଁ। ମାନେ ଭଲ ଲୋକ ବି ଅଛନ୍ତି ଇଣ୍ଡଷ୍ଟ୍ରି, କାହିଁ ନାହାନ୍ତି?
ସମ୍ବିତ, ଏତେ ବର୍ଷ ଧରି କାମ କଲେଣି, ଯେଉଁମାନେ ନ୍ୟୁ କମର ଆସୁଛନ୍ତି, କ'ଣ ଗୋଟେ ଆଡ଼ଭାଇସ୍ ଦେବେ ତାଙ୍କ ପାଇଁ?
ମୁଁ ଯେତିକି ଯେତିକି ବର୍ଷ କାମ କରିଛି ମଡେଲିଂ, ଆକ୍ଟିଂ, ଆଉ ଏବେ ବି ଭଲ ଗୋଟେ ଲାଇଫ୍ରେ ମୁଁ ଲେସନ୍ ପାଇଛି। ତ ମୁଁ ଯେଉଁମାନଙ୍କୁ ବି ଏବେ ନ୍ୟୁ ଆସୁଛନ୍ତି, ସେମାନେ ଗିଭ୍ ଅପ୍ କେବେ କରିବେନି। ଫାର୍ଷ୍ଟ ଜିନିଷ, ଏଥିରେ ଟାଇମ୍ ଲାଗିବ, ପେସେନ୍ସ ରଖିବେ, ସେ ଅନୁସାରେ ମେଣ୍ଟାଲି ପ୍ରିପେୟାର ହେବେ। ରିଜେକ୍ସନ୍ ମିଳିବ। ଆକ୍ଟର ଲାଇଫ୍ ହେଉଛି, ମାନେ ଆମ ଆର୍ଟିଷ୍ଟ ଲାଇଫ୍ ରିଜେକ୍ସନ୍ ହେଉଛି ଗୋଟେ ସାଥ କରିଦେବାକୁ ପଡ଼ିବ ରିଜେକ୍ସନ୍କୁ। କେଉଁ ଟାଇମ୍ରେ କେତେବେଳେ ବି ଆପଣ କେଉଁଠି ବି ରିଜେକ୍ସନ୍ ହେଇଯାଇ ପାରନ୍ତି। ଆପଣଙ୍କ ପାଖରେ ଟ୍ୟାଲେଣ୍ଟେଡ଼, ବହୁତ ଟ୍ୟାଲେଣ୍ଟେଡ଼ ପିଲା ବି କାମ ପାଉନାହାନ୍ତି। ସେ ଜିନିଷରେ କେବେ ଗିଭ୍ ଅପ୍ କରିବେନି, ବାସ୍ କାମ କରିଚାଲିବେ। ଗୋଟେ ଭଲ ମଣିଷ ହେଲେ ଯଦି ବି ଆପଣଙ୍କ ସହିତ କିଛି ବି ଖରାପ ହେଉଛି, ଲାଇକ୍ ମି,
ରାଇଟ୍।
କିଛି ବି ଯଦି ଖରାପ ହେଉଛି, ଯଦି ଆପଣ ଭଲ ଥିବେ, ତାହେଲେ ଯେବେ ବି ହଉ ଭଗବାନ ଅଛନ୍ତି। ଆଉ ଗୋଟେ କର୍ମ ବୋଲି ଗୋଟେ ଜିନିଷ ଅଛି, ସେଇଟା ଆପଣଙ୍କୁ ସିଓର ରିଟର୍ନ ହେବ, ସିଓର ମିଳିବ, ଯଦି ଆପଣ ଭଲ ୱେରେ କାମ କରୁଥିବେ। ଖରାପ ହେଲେ କାମ କରୁଥିଲେ କର୍ମ ତ କହିଲି ନା, ଖରାପ ହେଲେ ଖରାପ କର୍ମ ଆସିବ, ଭଲ ହେଲେ ଭଲ।
ବଡ଼ ଜିନିଷ ସମ୍ବିତ କହୁଛନ୍ତି ଯେ ତାଙ୍କ ସହିତ ଖରାପ ହେଇଛି, ବଟ୍ ସେ ଏପର୍ଯ୍ୟନ୍ତ ବି ସେଇଟା ରିଭିଲ୍ ବି କରୁନାହାନ୍ତି, କାହିଁକିନା ବହୁତ ଜିନିଷ ସେ ଟିକେ ପୂର୍ବରୁ କହୁଥିଲେ ଯେ ମ୍ୟାଡ଼ାମ୍, ସବୁ କଥା ତ କହିଦେଲେ ସରିଯିବ। କିଛି ଜିନିଷ ବି ସେ ତାଙ୍କ ଭିତରେ ରଖିଛନ୍ତି, ଯୋଉଟାକି ତାଙ୍କର ଗୋଟେ ବଡ଼ ମାନବିକତା ବୋଲି ଆମେ କହିପାରିବା।
ହଁ, କାହିଁକି ମୁଁ ଚାହୁଁନି ମାନେ ଏତେ ବଡ଼ ଜିନିଷକୁ ଇଏ କରି ମୋତେ କହିଦେଲେ କିଛି ପ୍ରୋବ୍ଲେମ୍ ହେଇଯିବ, କିଛି ସେ ଜିନିଷ ନାହିଁ।
ଅନ୍ୟ ଜଣଙ୍କୁ ବ୍ଲେମ୍।
କିଛି ମୁଁ ବ୍ଲେମ୍ କରେ, ସମସ୍ତେ ଭଲ, ସମସ୍ତେ ସମସ୍ତେ ଭଲ। ମୁଁ ତ ଏତିକି ବିଲିଭ୍ କରୁଛି, ଭଗବାନ ଅଛନ୍ତି, କର୍ମ ଅଛି, ଯିଏ ଯେମିତି କର୍ମ କରିବ ତାକୁ ସେମିତି କର୍ମ ରିଟର୍ନ ମିଳିବ। ମୁଁ ଯଦି ଭଲ କର୍ମ କରୁଛି, ମୋତେ ଭଲ ମିଳିବ। ମୁଁ ବି କହୁଛି ମୋ କଥା, ଯଦି ମୁଁ ଖରାପ କରୁଛି, ମୋତେ ବି ଖରାପ ଆସିବ। ମୁଁ କହୁନି କି ମୁଁ ଭଲ ସମୁଦାୟ ଆଉ ସମସ୍ତେ ଖରାପ, କିଛି ବି।
ଫିଲ୍ମରେ ଆଗକୁ ଯଦି ଅଫର ଆସେ?
ହଁ, ସିଓର। ମୋତେ ଲାଇନରେ ଯୋଉଠି ଅଫର ଆସିବ, ଯେମିତି କାମ ଆସିବ, ବାସ୍ ମୁଁ ମୋ ସିଦ୍ଧତ ସହିତ କାମ କରିବି।
ଓଡ଼ିଆ ଇଣ୍ଡଷ୍ଟ୍ରିର କୋଉ ହିରୋଇନକୁ ବେଶୀ ପସନ୍ଦ କରନ୍ତି? କାମ ଯଦି ତାଙ୍କ ସହିତ ଫିଲ୍ମ ମିଳିବ, ତାହେଲେ ବେଶୀ ଖୁସି ହେବେ ସମ୍ବିତ?
ସେମିତି କିଛି ନାହିଁ, ବାସ୍ ଯିଏ ବି ମିଳିଲା, ଆମେ ଗୋଟେ ଭଲ ସେଇଟାକୁ ବଣ୍ଡ ଗୋଟେ କରି ଲୋକଙ୍କୁ ପ୍ରେଜେଣ୍ଟ କରିବାର ଅଛି।
ଯିଏ ମିଳିଲେ ଚଳିବ ଯେ, ବଟ୍ ସମ୍ବିତଙ୍କର ଟିକେ ମନ ଥିବ ଯେ ମୁଁ ୟାଙ୍କ ସହିତ ମିଳିଲେ ଟିକେ ବେଶୀ ଖୁସି ହେଇଯିବି।
ନା, ସେମିତି କିଛି ନାହିଁ। ବାସ୍ ଯିଏ ବି ପାର୍ଟନର ମିଳିଲା ଆଜ୍ ଏ ଆର୍ଟିଷ୍ଟ, ବାସ୍ ମିଶିକି ଆମେ ସେଇଠି ବଣ୍ଡଟାକୁ ସେମିତି ବନେଇବା, ଲୋକଙ୍କୁ ଦେଖେଇବାର ଅଛି କି ରିଅଲ ବଣ୍ଡ ବାଲା ସେଗୁଡ଼ା ଦେଖେଇବାର ଅଛି।
ବଲିଉଡକୁ ବେଶୀ ଫଲୋ କରନ୍ତି? କୋଉ ହିରୋକୁ ବେଶୀ ଫଲୋ କରନ୍ତି?
ମୋର ହେଉଛି ମାନେ ଯୋଉ କହନ୍ତି ଜବରା ଫ୍ୟାନ୍, କିଙ୍ଗ ଖାନ।
ଖାନ, କିଙ୍ଗ ଖାନର କିଛି ଡାଇଲଗ ଫାଇଲଗ ମନେ ଅଛି?
ହୁଁ, ବହୁତ ମନେ ଅଛି।
ଗୋଟେ ଡାଇଲଗ ଟିକେ।
ठीक ଅଛି। जब मैं विलन बनता हूँ ना, तो कोई भी हीरो मेरे आगे टिक नहीं सकता है। ଏଟା ହେଉଛି ଏବେ ରିସେଣ୍ଟ ଯବାନର ଡାଇଲଗ ଜାଣିଥିବା, ବେଷ୍ଟ ମୁଭି ବି ଥିଲା ଯବାନ 2023ର। ଆଉ ବହୁତ କିଛି ବଢ଼ିଆ ଲେସନ୍ ବି ସେ ଫିଲ୍ମରୁ ମିଳିଥିଲା।
କୋଉ ଫିଲ୍ମରୁ ତାଙ୍କ ଫ୍ୟାନ୍ ହେଇଥିଲେ?
ଫିଲ୍ମ କ'ଣ, ମୁଁ ଛୋଟବେଳୁ ତ ତାଙ୍କୁ ଦେଖି ଯାଉଛି ଯେତେବେଳେ ଛୋଟବେଳୁ ତ ମୁଁ ଗୋଟେ ଦେଖୁଛି, କିଙ୍ଗ ଖାନ।
ଛୋଟବେଳୁ।
ଆଉ ବାସ୍ ତାଙ୍କ ରୋମାଣ୍ଟିକ ଆକ୍ସନ୍, ଆକ୍ଟିଂ ଜବରଦସ୍ତ। बेटे को हाथ लगाने से पहले बाप से बात कर।
ବାପରେ, ପୁରା ଡାଇହାର୍ଟ ଫ୍ୟାନ୍ ଭଳିଆ ଲାଗୁଛି।
ପୁରା ଦିବାନା ଜବରା ତ ଆଉ।
ମାନେ
ଏମିତି ଶାହରୁଖ ଖାନଙ୍କର ମୁଁ ଯେବେ ମାନେ ହେଲି ଭୁବନେଶ୍ୱର ଆସିଲି, ଏମିତି କିଙ୍ଗ ଖାନ କୌଣସି ଫିଲ୍ମ ନାହିଁ ଯୋଉଟାକି ମୁଁ ଛାଡ଼ିଛି ହଲ୍ରେ। First first show.
First day,
ଆମେ ତ ମୁଁ ବି ଏବେ SRK କ୍ଲବରେ ବି, ଫ୍ୟାନ୍ କ୍ଲବରେ ବି ଅଛି।
ଆଉ ତାହେଲେ ଫ୍ରି ଟାଇମ୍ରେ କ'ଣ କରିବା ପସନ୍ଦ?
ଫ୍ରି ଟାଇମ୍ରେ କ'ଣ, ବୁକ୍ସ ଫୁକ୍ସ ପଢ଼େ, ଆଉ ବେଳେବେଳେ ସ୍କ୍ରିପ୍ଟ ପଢ଼ିକି ପ୍ରିପେୟାର ହୁଏ। ମଡେଲିଂରେ ଆମ ଏକ୍ସପ୍ରେସନ୍, ପୋଜ୍ ଫୋଜ୍ ଏଗୁଡ଼ା ସବୁ ପ୍ରାକ୍ଟିସ୍ କରେ, ନହେଲେ ସୋସିଆଲ ମିଡ଼ିଆରେ ଲୋକଙ୍କ ସହିତ ଲାଇଭ୍ ଫାଇଭ୍ ଆସେ, କନେକ୍ଟ ହୁଏ। ଏଇ ଟାଇପ୍ର ଏମିତି ମାନେ ରିଲେଟେଡ୍ ରୁହେ କ୍ୟାମେରା ସହିତ, ମାନେ ମୋରି ପ୍ରଫେସନ୍ ସହିତ ରିଲେଟେଡ୍ ହୁଏ।
ତେବେ ସମ୍ବିତ, ଶେଷ ପ୍ରଶ୍ନ ମୋର ରହିବ ଯେ ମୋ କହିବା କଥା, ଯେତେବେଳେ ଏଇ ସବୁ ଜିନିଷ ଘଟୁଛି, ମାନେ ଇଣ୍ଡଷ୍ଟ୍ରିରେ ବହୁତ ସାରା ଜିନିଷ ଆସୁଛି, ପଜିଟିଭ୍ ନେଗେଟିଭ୍ ବହୁତ ଜିନିଷ ଆସୁଛି, ତାକୁ ହ୍ୟାଣ୍ଡେଲ୍ କରିକି ଆଗକୁ ବଢ଼ିବା।
ହଁ, ନେଗେଟିଭ୍ ଆସିବ, ପଜିଟିଭ୍ ଆସିବ। ମୁଁ କହିବା କଥା, ନିଜେ ପଜିଟିଭଲି ସବୁ ଜିନିଷ ଭାବିବାର ଅଛି, ନିଜେ ପଜିଟିଭ୍ ସବୁ କରିବାର ଅଛି। ଆପଣଙ୍କ ସହିତ ଯଦି ଆପଣ ଅନେଷ୍ଟ ଥିବେ, ଭଲ ଥିବେ, ଆପଣଙ୍କ ସହିତ ଖରାପ ହେବ, ତାକୁ ବି ଫେସ୍ କରିବାର ଅଛି। ମୁଁ ଯେମିତି ଫେସ୍ କରୁଛି, ତ ସେ ଜିନିଷ ସବୁ ମେଣ୍ଟେନ୍ କରିକି ନ୍ୟୁ କମର୍ ହଉ ଚାଲିବାର ଅଛି। ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ମାନେ ଜିନିଷଟାକୁ ଖରାପ ୱେରେ ନିଅନ୍ତୁନି। ଯେଉଁଟା ଠିକ୍ ସେଟା ଠିକ୍, ଯେଉଁଟା ଭୁଲ ସେଟା ଭୁଲ। ବହୁତ କିଛି ଜିନିଷ ଲୋକଙ୍କ ଫାଇଦା ପାଇଁ ବହୁତ କିଛି ଜିନିଷ ଏଠି ଖରାପ ହେଉଛି। ମୁଁ ଏଇଟା ଯେତିକି ଦିନ ରହି ହଁ, ନିଜ ଫାଇଦା ପାଇଁ।
ଫାଇଦା ପାଇଁ ମାନେ?
ମାନେ ସମସ୍ତେ ଆଜିକାଲି ଚାହୁଁଛନ୍ତି ଆମେ ଭଲରେ ରହିବୁ, କାହିଁ କାହାର ମାନେ ସବୁ ରହିଲେ କ'ଣ କହିଲେ, ମାନେ ସେଲ୍ଫ ନିଜର ସବୁ ରହିଲେ ମାନେ ସେଲ୍ଫିଶନେସଟା ରହୁଛି।
ସେଲ୍ଫିଶନେସ୍।
ସେ ଜିନିଷଟା ଭୁଲ ମୋତେ କହିବାର ଅଛି। ଗୋଟେ ପିଲା ଯେତେବେଳେ ଲାଇନ୍କୁ କେତେ ଷ୍ଟ୍ରଗଲ୍ କରୁଛି, ତା ଫ୍ୟାମିଲି, ତା କେତେ ଜିନିଷ, କେତେ ଟପ୍, ମାନେ ଏମିତି ପିଲା ଅଛନ୍ତି ଖାଇବାକୁ ପାଉନାହାନ୍ତି ଭୁବନେଶ୍ୱରରେ, ଘର ପାଉନାହାନ୍ତି ରହିବା ପାଇଁ। ମୋର ବି ଟିଲ୍ ଏମିତି ଦିନ ଥିଲା, ମୋତେ ଖାଇବାକୁ ଘର ନଥିଲା ଭୁବନେଶ୍ୱର ରହିବାକୁ। ଏତେ କଷ୍ଟ କରି ଯେତେବେଳେ ଆମେ ରହୁଛୁ କିଛି ତ ଗୋଟେ ଜିନିଷ ପାଇବା ପାଇଁ, ଆଉ ପାଇବା ପରେ ଯଦି ଆପଣଙ୍କ ସହିତ ଏମିତି ବି କିଛି ଭୁଲ ଜିନିଷ ହେଉଛି, ଯେଉଁମାନେ କରୁଛନ୍ତି ସେଇଟା ବହୁତ ଖରାପ ଜିନିଷ, ବହୁତ ଖରାପ ଜିନିଷ। ଗୋଟେ ଫ୍ୟାମିଲି ଉପରେ, ଗୋଟେ ପିଲା ଉପରେ କ'ଣ ବିତୁଛି ସେଇଟା ସିଏ ହିଁ ଫିଲ୍ କରୁଥିବ, ଆଉ କେହି କରିପାରିବେନି। ତ ସେ ଜିନିଷ କାହା ସହିତ କରନ୍ତୁନି, ଖରାପ କରନ୍ତୁନି, ନିଜେ ଠିକ୍ ରୁହନ୍ତୁ, ନିଜେ ଭଲ ରୁହନ୍ତୁ।
କ'ଣ କରନ୍ତୁନି ସେଇଟା କିନ୍ତୁ ରିଭିଲ୍ ହଉନି।
ସେଟା ରିଭିଲ୍ ହେଉନି, ମେ ବି ଟାଇମ୍ ଆସିଲେ ରିଭିଲ୍ ହେବ। ଟିଭି ରିଭିଲ୍ କରିବା ନାହିଁ, ଲୋକ ମନକୁ ଜାଣିଯିବେ। କିଛି ଜିନିଷ ମୁଁ କହିଲି, କିଛି ଜିନିଷ ମୁଁ କହିଲି ଲୁଚିକି ରହିବନି ଏଠି।
ଯିଏ ଜାଣିବା କଥା ଜାଣିଯାଉ।
ମୁଁ କହୁନି ସମସ୍ତେ ଖରାପ, ବହୁତ ବଢ଼ିଆ ବଢ଼ିଆ ଲୋକ ଅଛନ୍ତି, ବହୁତ ଭଲ ଲୋକ ଅଛନ୍ତି ବୋଲି ଆଜି ମୁଁ ସେଠି ଯାଇ କାମ ପାଇଲି, ବୁଝିପାରୁଛନ୍ତି ତ? ତ ଆଉ କିଛି ଜଣ ଭଲ ଲୋକ ଅଛନ୍ତି ବୋଲି ସେ ହୋପରେ ଆଜି ମୁଁ ଅଛି। କହୁନି ଖରାପ ଅଛନ୍ତି, ବାସ୍ ଖରାପକୁ ଆମେ ଇଗ୍ନୋର ବେଶୀ କରି।
ଖରାପ ଭଲ ମିଶିକି ଅଛି, ଠିକ ଅଛି। ବହୁତ ବହୁତ ଧନ୍ୟବାଦ ସମ୍ବିତ, ଏତେ ସମୟ ଦେଲେ, ଆମ ସହିତ ଆଲୋଚନା କଲେ, ବହୁତ ଜିନିଷ ସମ୍ବିତ କହିଲେ, ନ୍ୟୁ କମର ମାନଙ୍କ ପାଇଁ ଆଡଭାଇସ୍ ଦେଲେ, ଫିଟନେସ୍ର ରାଜ ତ ସେ କହିଲେ। ତେବେ ଦର୍ଶକ ବନ୍ଧୁ, ଆଜି ଯେଉଁ କଥା ସମ୍ବିତ କହୁଥିଲେ ଏବଂ ଯାହା ସବୁ ବର୍ଣ୍ଣନା କରୁଥିଲେ, ତାଙ୍କ ଲାଇଫରେ ଅନେକ ଜିନିଷ ଘଟିଯାଇଛି। ଏତେ ବଡ଼ ଗୋଟେ ଅପରଚ୍ୟୁନିଟିକୁ କିଭଳି ଭାବେ ତାଙ୍କ ହାତ ଛଡ଼ା ହେଇଗଲା ସେ ବିଷୟରେ କହିଲେ। ଆମେ ବି ଆଶା ରଖିବୁ ଦର୍ଶକ ଯେଉଁଭଳି ଭାବେ ଆପଣଙ୍କୁ ଭଲ ପାଉଛନ୍ତି, ଆଗକୁ ସେଇଭଳି ଭାବେ ଭଲ ପାଆନ୍ତୁ ମଧ୍ୟ।
ଏତିକି ରିକ୍ୱେଷ୍ଟ, ମୋତେ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ଆପଣଙ୍କ ଭଲ ପାଇବାରେ ମୁଁ ଲାଇଫ୍ ସାରା ବଞ୍ଚିବାକୁ ଚାହୁଁଛି, ଆପଣଙ୍କ ସ୍ପେଶିଆଲ ଭଲ ପାଇବା, ଆଉ କିଛି ମୋତେ ଦରକାର ନାହିଁ।
ନିହାତି ନିହାତି। ତେବେ ଦର୍ଶକ ବନ୍ଧୁ, ଆଜିର ଆଲୋଚନା ତ ସମୟ ସରିଛି, ଏଇଠି ସାରିବା। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜୟ ଘୋଷ, ମାନସିକ ରିପୋର୍ଟ, ପିପିଏଲ୍ ଓଡ଼ିଆ।
ଜୟ ଜଗନ୍ନାଥ।